ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଜୀବନର ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। ଜୀବନର ପୂର୍ଣ୍ଣତା ବିବାହରେ ହିଁ ଆସିଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେ ଗୋଟେ ବହୁତ ଭଲ ଜୀବନସାଥୀ ପାଉ। ବହୁତ ଦିନରୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାଙ୍କୁ ବର ବା କନ୍ୟା ବେଶରେ ଦେଖିବା ପାଇଁ। ବିବାହ କରିବା ପରେ ପ୍ରାୟ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ, ଆଉ ଜନ୍ମ ଜନ୍ମ ପାଇଁ ଦୁଇ ଜଣ ଗୋଟିଏ ସମ୍ପର୍କରେ ଆବଦ୍ଧ ହୋଇଥାନ୍ତି। କିନ୍ତୁ ବିବାହର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ। ଯଦି ଅଧିକ ବୟସରେ ବିବାହ ହୁଏ, ତେବେ ପୁଅ ଝିଅ ପରସ୍ପରକୁ ବୁଝିବାରେ ଅସୁବିଧା ହୁଏ, ଫଳରେ ସମ୍ପର୍କରେ ମଳିନତା ଶୀଘ୍ର ଆସିଯାଏ। କିନ୍ତୁ ଏବେ ସମସ୍ତେ ଯେକୌଣସି ବୟସରେ ବିବାହ କରିପାରୁଛନ୍ତି। ହେଲେ ବିବାହ କରିବାର ଉପଯୁକ୍ତ ବୟସ ହେଉଛି 25ରୁ 28 ବର୍ଷ। ଏହି ବୟସ ଭିତରେ ବିବାହ କଲେ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଭଲ ହୋଇଥାଏ। ବୟସଠାରୁ ଅଧିକ ବୟସରେ ବିବାହ କଲେ ପତି ପତ୍ନୀଙ୍କ ମଧ୍ୟରେ ଭିନ୍ନ ମତ ରହିବ। ଦୁଇ ଜଣଙ୍କ କୌଣସି କଥାରେ ଅଧିକାଂଶ ସାମଞ୍ଜସ୍ୟ ରହିବନି। ଏହା ଘରେ ଝଗଡ଼ା ସୃଷ୍ଟି କରାଇବା ଫଳରେ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ ନାହିଁ। ତେଣୁ ଅଧିକ ବୟସ ବିବାହ ପାଇଁ କେବେ ବି ଠିକ୍ ନୁହେଁ। ଅନ୍ୟ ଏକ କାରଣ ହେଉଛି ଶାରୀରିକ ସମ୍ପର୍କରେ ଅସୁବିଧା। ଅଧିକ ବୟସ ହେବା ପରେ ଯୌବନ ଢଳିଯାଏ ଓ ଶାରୀରିକ ଦକ୍ଷତା କମିଯାଏ। ଏହାଦ୍ୱାରା ସ୍ୱାମୀ ଅବା ସ୍ତ୍ରୀ କେହି କାହା ପାଖରୁ ଶାରୀରିକ ସୁଖ ପାଇପାରିବେ ନାହିଁ। ଏହା ଏକ ମୁଖ୍ୟ କାରଣ ହୋଇଥାଏ। ଜୀବନରେ ଅସୁବିଧା ବୃଦ୍ଧି କରିବାର ଅନ୍ୟ ଏକ କାରଣ, ଅଧିକ ବୟସ ହେଲେ ସନ୍ତାନ ଜନ୍ମରେ ମଧ୍ୟ ଅସୁବିଧାର ସମ୍ଭାବନା ଦେଖାଯାଏ। ତେଣୁ ବେଶୀ ଅଧିକ ବୟସରେ ବିବାହ କରିବା ଉଚିତ ନୁହେଁ। Bureau report, Aahwan TV.